ବାପା ଆଦିକନ୍ଦ ମହାନ୍ତିଙ୍କ ପାଦତଳେ ବିଜୟ ମହାନ୍ତି, ବାପାଙ୍କ କୋଳରେ ବିଜୟଙ୍କ ସାନ ଭାଇ ଅଜୟ, ମା ଶାନ୍ତିଲତାଙ୍କ ଆଗରେ ପଛରେ ଦୁଇ ଝିଅ। ସେଦିନର ଏହି କଳାଧଳା ଫଟୋକୁ ଦେଖି ବିଜୟଙ୍କ ସାନ ଭାଇ ଅଜୟ ନିଜ ସ୍ତ୍ରୀ ସୁକାନ୍ତିଙ୍କ ସହିତ ପିଲାଦିନର ସ୍ମୃତି ବାଣ୍ଟୁଛନ୍ତି। ପିଲାବେଳେ ବିଜୟ ମହାନ୍ତି ଖୁବ୍ ଶାନ୍ତ ଥିଲେ। ବାପା ମାଙ୍କର ସବୁ କଥା ଅକ୍ଷରେ ଅକ୍ଷରେ ମାନିବା ସହିତ ସାନ ଭାଇ ଅଜୟ ଦୁଷ୍ଟ ହେଲେ ତାଗିଦ ମଧ୍ୟ କରୁଥିଲେ। ବାପାଙ୍କ ପକେଟରୁ ଟଙ୍କା ନେଇ ଅଜୟ ଖର୍ଚ୍ଚ କରିଦେଲେ ଆକଟ କରନ୍ତି ବିଜୟ। ବିଜୟଙ୍କ କଥାକୁ ମଧ୍ୟ ସମ୍ମାନ ଦେଉଥିଲେ ଅଜୟ। ଅଜୟଙ୍କ ସ୍ତ୍ରୀ ତଥା ବିଜୟ ମହାନ୍ତିଙ୍କ ଭାଇ ବୋହୂ ସୁକାନ୍ତି କହନ୍ତି, ବିଜୟ ଘରକୁ ଆସିଲେ ଆମିଷ ଖାଇବାକୁ ଭଲ ପାଉଥିଲେ। ଦିନରେ 4-5 ଥର ଚା ଦେଇଦେଲେ ସେ ପୁରା ଖୁସି। ଆଉ ସୁକାନ୍ତିଙ୍କୁ ସେ ସାନ ଭଉଣୀଠୁ ଅଧିକ ସ୍ନେହ କରୁଥିଲେ। ସେମିତି ମା ଶାନ୍ତିଲତା ମହାନ୍ତି ବଡ଼ ପୁଅ ବିଜୟଙ୍କୁ ଟିକେ ଅଧିକ ସ୍ନେହ କରନ୍ତି। ଖାଇବାଠାରୁ ଆରମ୍ଭ କରି ସବୁଥିରେ ମାଙ୍କର ଆଗ ଡାକରା ଥାନ୍ତି ବିଜୟ। ବିଜୟଙ୍କ ସବୁ ସିନେମା ଦେଖନ୍ତି ମା ଶାନ୍ତିଲତା। ଶାନ୍ତିଲତା ଭଲ ଗୀତ ଗାଇବା ସହିତ ହାରମୋନିୟମ ମଧ୍ୟ ବଜାନ୍ତି। ମାଙ୍କ ଦ୍ୱାରା ବିଜୟ ଅନୁପ୍ରାଣିତ ହୋଇଥିଲେ।
ବଡ଼ ଭାଇ ଯିଏକି ମୋ ଘରର ମୁରବୀ ଥିଲେ, ଯିଏକି ଗୋଟେ ବଡ଼ ସାହସ ଥିଲା ମୋର ଯେ ମୋ ବଡ଼ ଭାଇ ଅଛନ୍ତି, ମୁଁ କୌଣସି ଅସୁବିଧାରେ ପଡ଼ିଲେ ମୋ ବଡ଼ ଭାଇ ଠିଆ ହେଇଯିବେ। ତେବେ ସିଏ ପଳେଇଲେ ସେ ସାହସଟା ବି ମୋର ଚାଲିଗଲା। ସେ ପ୍ରାୟ ମାସରେ ଥରେ ଦୁଇଥର ନିହାତି ମାଆଙ୍କ ପାଖକୁ ଆସିବେ, ମାଆଙ୍କ କଥା ବୁଝାବୁଝି କରୁଥିଲେ। ଛଡ଼ା ଆମର ପରିବାରର ଅଲଗା ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କ ଭଲ ମନ୍ଦ ବଡ଼ ଭାଇ ହିସାବରେ ସେ ବହୁତ କରିଛି ଆମମାନଙ୍କ ପାଇଁ।
ସରିଗଲା ଯେମିତି, ଆମର ଆଉ କିଛି ନାହିଁ, ଆମେ ସେମିତି ଲାଗୁଛି, ଆଉ ପୁରା ଏକୁଟିଆ ଯେମିତି ହେଇଯାଇଛୁ। ସେ ଗୋଟେ ବଳ ଥିଲେ ଆମର, ଯେଉଁ ଯେତେବେଳେ ସୁବିଧା ଅସୁବିଧା ହେଲେ ଫୋନ୍ କରିଦେଲେ ଆସି ପହଞ୍ଚୁଥିଲେ, ଆଉ ଏଇନା କିଏ ଆସିବ?
ଖାଲି ପରିବାର ନୁହନ୍ତି, ବିଜୟ ମହାନ୍ତିଙ୍କ ପିଲାଦିନ ବିତିଥିବା ବାରିପଦାର ସାଙ୍ଗସାଥୀ ଏବେ ସୁଦ୍ଧା ସ୍ୱାଭାବିକ ହୋଇନାହାନ୍ତି। ସହଯୋଗୀ ଅଭିନେତା ଅସିତ ପତି ଏବଂ ଧୀର ବସା ବିଜୟଙ୍କ ଭେଲ୍ ପ୍ୟାଣ୍ଟ ପିନ୍ଧା ଫଟୋ ଦେଖି ଝୁରି ହେଉଛନ୍ତି। ଖଟିରେ ବସିବାଠାରୁ ଆରମ୍ଭ କରି ଡ୍ରାମା କରିବା ଥିଲା ବିଜୟଙ୍କ ନିଶା। ସହଯୋଗୀମାନଙ୍କୁ ଉତ୍ସାହିତ କରି ବାରିପଦାରେ ସେ ଭଲ ନାଟକ ମଞ୍ଚସ୍ଥ କରୁଥିଲେ। ଦୁଷ୍ଟାମି କରୁଥିବା ଅସିତ ପତିଙ୍କୁ ବାଟରୁ ଡାକି ନେଇ ଅଭିନେତା ସଜାଇଥିବା ବିଜୟ ମହାନ୍ତି ବାରିପଦାରେ ଅଭୁଲା ହୋଇ ରହିବେ। ସେହିପରି ଭାଇ ଅଜୟ ମହାନ୍ତିଙ୍କ ସହିତ ମା ବାଲେଶ୍ୱରରେ ରହୁଥିବାରୁ ବିଜୟ ନିୟମିତ ବାଲେଶ୍ୱର ଯାଉଥିଲେ। ମାଙ୍କ କଥା ବୁଝାସୁଝା ସହିତ କଳାକାରଙ୍କ ସହିତ ସମୟ ବିତୁଥିଲା।
ମୁଁ ଯେ ଡ୍ରାମା କରିବି, ମୁଁ ଯେ ଅଭିନୟ କରିବି, ଯେଉଁଟାକି ମୋର କହିବା କଥା ନାହିଁ, ଯେଉଁଟାକି ମୁଁ ଯେଉଁ ଜଗତରେ ଥିଲି ଆଉ ଏ ଜଗତ, ଏ ଦୁଇଟା ସମାନ୍ତର ସରଳରେଖା ଥିଲା। ଯଦି ଆଜି ଏଇ ସମାନ୍ତର ସରଳରେଖା ଯଦି ଆଜି ମୋ ଭାଗ୍ୟରେ ମିଶିଛି, ସେଇଟା କେବଳ ସେଇ ଲୋକ ବିଜୟ ମହାନ୍ତି ପାଇଁ।
ସେ ଏଇଠି ହାଇସ୍କୁଲରେ ପାଠ ପଢ଼ିଛନ୍ତି, ଏଇଠି କଲେଜରେ ପାଠ ପଢ଼ିଛନ୍ତି, ତାପରେ ଏଇଠୁ ଯାଇଛନ୍ତି ସେ ଦିଲ୍ଲୀ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକୁ ପାଠ ପଢ଼ିବାକୁ। ପାଠ ପଢ଼ିକି ଆସିଲା ପରେ 2 ବର୍ଷ କାଳ ସେ ଆମ ସାଙ୍ଗରେ ଏଇଠି ମିଶି ନାଟକ କରିଛନ୍ତି ଏବଂ ଆପଣ ବିଶ୍ୱାସ କରିପାରିବେନି, ସେ ଆସିବା ପରେ ଆମେ ବହୁତ ବଡ଼ ବଡ଼ ହିନ୍ଦୀ ରାଇଟରମାନଙ୍କର ନାଟକ, ଯେମିତି କିସି ଏକ ଫୁଲ କା ନାମ ଲୋ, ସୁର କି ଅନ୍ତିମ କିରଣ ସେ ପହଲି କିରଣ ତକ୍, ବାଦଲ ସରକାରଙ୍କ ଏବଂ ଇନ୍ଦ୍ରଜିତ, ଏମିତି ଅନେକ ଗୁଡ଼ାଏ ନାଟକ ସେ ହିନ୍ଦୀ ନାଟକକୁ ରୂପାନ୍ତରିତ କରିକି ଆମେ ଏଠି ସେତେବେଳେ ମଞ୍ଚସ୍ଥ କରିଥିଲୁ 1972ରୁ ପ୍ରାୟ 74 ମସିହା ଭିତରେ।
ବିଜୟ ଭାଇ ଜଣେ ଅଭିନୟ ଜଗର ବାଦଶାହ। ମାନେ ତାକୁ ଆପଣ କମେଡ଼ି ଦିଅନ୍ତୁ, ଭିଲିୟନ ଦିଅନ୍ତୁ, ଚରିତ୍ର ଯେକୌଣସି ଚରିତ୍ର ଭିତରେ ସେ ବହୁତ ଅଳ୍ପ ସମୟ ଭିତରେ ପଶିଯାଆନ୍ତି। ସେ ଆକ୍ଚୁଆଲି ବେଶୀ ମଞ୍ଚକୁ ଭଲ ପାଉଥିଲେ। ସଦାବେଳେ କୁହନ୍ତି ମଞ୍ଚ କର, ମଞ୍ଚ କଲେ ତୁମେ କେଉଁଠି ହାରିବନି, କେଉଁଠି ତୁମେ ମାନେ ମଥା ନଇଁକି ଆସିବନି।
ଅଲିଭା ଚିହ୍ନ ଛାଡ଼ି ଯାଇଛନ୍ତି ଅଭିନୟ ଜଗତର ବାଦଶାହ ବିଜୟ ମହାନ୍ତି। ପିଲାଦିନଠାରୁ ଅଭିନୟ ଜୀବନ ପର୍ଯ୍ୟନ୍ତ ସବୁ ସ୍ଥାନରେ ଛାଡ଼ି ଯାଇଛନ୍ତି କିଛି ନୂଆ କରିବାର ଆହ୍ୱାନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ବେହେରାଙ୍କ ସହିତ ବାରିପଦାରୁ ରାଧାଶ୍ୟାମ ପ୍ରଧାନ ଏବଂ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।